ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବତେଇବି ପରସେଣ୍ଟେଜ ବା ଶତକଡ଼ା କ'ଣ, ଶତକଡ଼ା କେମିତି ବାହାର କରାଯାଏ, ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ ବତେଇବି। ପରସେଣ୍ଟେଜର ମିନିଂ ହେଲା ଶତକଡ଼ା। ଶତକଡ଼ା ଆମେ ଏମିତି କହୁନା 80%, ଆ ମାନେ କ'ଣ? 80% ମାନେ 80 ବିଭକ୍ତକ 100 ବା 80% ମାନେ 80 ବିଭକ୍ତକ 100। ପରସେଣ୍ଟେଜର ସିମ୍ବଲ କେମିତି? ଏମିତି। ଏଇଟା ହେଲା କ'ଣ? ଶତକଡ଼ା ବା ପରସେଣ୍ଟେଜର ସିମ୍ବଲ। 80% ମାନେ 80 ବିଭକ୍ତକ 100। 30% ମାନେ 30 ବିଭକ୍ତକ 100 ବା 30/100। ବୁଝିହେଲା? ଏଇଟା ହେଲା କ'ଣ? ପରସେଣ୍ଟେଜ ବା ଶତକଡ଼ା। ଶତକଡ଼ାର ସିମ୍ବଲ ହେଲା ଏଇଟା, ଅର୍ଥ ହେଲା 100ରୁ। ଶତକଡ଼ାର ଅର୍ଥ ହେଲା 100ରୁ। 30% ମାନେ 100ରୁ 30, 100ରୁ 30। ବୁଝିହେଲା? ଏ ମାନେ କ'ଣ? 30% ମାନେ 100ରୁ 30। ଆମେ ଏମିତି କହୁନା, ଯଦି ଜଣଙ୍କ ପରୀକ୍ଷାର ଟୋଟାଲ ମାର୍କ ହେଲା 600, ସେ ସେଥିରୁ 240 ମାର୍କ ରଖିଲା, ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଲା? କେମିତି ବାହାର କରିବା? ଟୋଟାଲ ମାର୍କ ହେଲା 600, ସେଥିରୁ ସେ ରଖିଛି 240 ମାର୍କ, ତାହେଲେ ସେ କେତେ ପରସେଣ୍ଟ ପରୀକ୍ଷାରେ ମାର୍କ ରଖିଲା? ସେଇଗୁଟାକ ମୁଁ ଆପଣମାନଙ୍କୁ ବତେଇବି। ରେଜଲ୍ଟ ବାହାରିଗଲା ପରେ ଏହି ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିନ୍ତ ସହଜରେ ପରସେଣ୍ଟେଜ ବାହାର କରିପାରିବେ। ଦେଖନ୍ତୁ, 600ରୁ 240 ମାର୍କ ଜଣେ ରଖିଛି, କେମିତି ବାହାର କରିବେ? ଆମର ତାର ଫର୍ମୁଲା ହେଲା କ'ଣ? ଫାଷ୍ଟ ଦେଖିବେ କେତେ ମାର୍କ ରଖିଛି, ସେତିକି ବିଭକ୍ତକ ଫୁଲ ମାର୍କ, ମାନେ କେତେରୁ କେତେ ମାର୍କ ରଖିଲା ଲେଖିଦେବେ ଫାଷ୍ଟ। କେତେରୁ କେତେ ମାର୍କ ରଖିଲା, ପରସେଣ୍ଟେଜ ବାହାର କରିବାର ଅଛି ତ ଆଖି ବୁଜି ଗୁଣିଦେବା 100। ତାପରେ ଏଇଟାକୁ ସଲ୍ଭ କରିଦେଲେ ବାହାରିଯିବ 600ରୁ ଜଣେ ଯଦି 240 ମାର୍କ ରଖିଲା, କେତେ ପରସେଣ୍ଟ ମାର୍କ ରଖିଲା। ଦେଖନ୍ତୁ, 0 0 cancel, ଏ 0 ଏ 0 କ୍ୟାନସେଲ। ତାପରେ 240କୁ 6ରେ ହରିଦେବା, 6 ଚଉ 24, 0। ତାହେଲେ ଜଣେ ଯଦି 600ରୁ 240 ମାର୍କ ରଖୁଛି, ତାହେଲେ ସେ 40% ମାର୍କ ଅବଟେନ୍ କରୁଛି ବା 40% ମାର୍କ ସେ ପରୀକ୍ଷାରେ ରଖୁଛି। ବୁଝିହେଲା? ଦେଖନ୍ତୁ ପରସେଣ୍ଟେଜର ମାନେ। ତାପରେ ଦେଖିଲେ ପରସେଣ୍ଟେଜ କେମିତି ବାହାର କରାଯାଏ। ସେମିତି ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍। ଯଦି ଗୋଟେ ପରୀକ୍ଷାର ଟୋଟାଲ ମାର୍କ 500, ସେଥିରୁ ଜଣେ ରଖୁଛି 380 ମାର୍କ, ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖୁଛି? ଦେଖନ୍ତୁ, ସେମିତି କିଛି ନାହିଁ, ନିର୍ଭୟରେ ଲେଖିଦେବେ। କେତେରୁ କେତେ ମାର୍କ ରଖିଲା? 500ରୁ 380 ମାର୍କ ରଖିଲା ଲେଖିଦେଲେ, ଗୁଣିଦେବେ ଆଖି ବୁଜି 100। ତାହେଲେ ଏଇଟାକୁ ସଲ୍ଭ କରିଦେଲେ ବାହାରିଯିବ କେତେରୁ କେତେ ପରସେଣ୍ଟ ରହିଗଲା। 0 0 cancel, ଏ 0 ଏ 0 କ୍ୟାନସେଲ। ତାପରେ 380କୁ 5ରେ ହରିଦେବା। 380କୁ 5ରେ ହରିଦେବା, 5 ସତା 35, 8ରୁ 5 ଗଲା 3, 0, 530, 0। ତାହେଲେ ହେଇଗଲା କେତେ? 76। ଆଖି ବୁଜିକି ପରସେଣ୍ଟ 76% ରହୁଛି। 500ରୁ 380 ମାର୍କ ଯଦି ଜଣେ ରଖୁଛି, ତାହେଲେ ସେ କେତେ ପରସେଣ୍ଟ ରଖୁଛି? 76% ମାର୍କ ରଖୁଛି। ବୁଝିହେଲା? ବହୁତ ସହଜ ନା ନାହିଁ? ପ୍ରଥମେ ଲେଖିଦେବା କେତେରୁ କେତେ ମାର୍କ ରଖିଲେ ଆମେ, ତାପରେ ଗୁଣିଦେବା 100। ବୁଝିହେଲା? ଏମିତି ବି କୋଶ୍ଚିନ୍ ଆସିବ, ଯଦି ଟୋଟାଲ ମାର୍କ ହୋଇଥାଏ 500, ସେଥିରୁ ଜଣେ 78% ମାର୍କ ରଖୁଛି, ତାହେଲେ ସେ ପରୀକ୍ଷାରେ କେତେ ମାର୍କ ରଖୁଛି? ବୁଝନ୍ତୁ, ମାନେ ପରସେଣ୍ଟେଜ ଦେଇଦେଲା, ଟୋଟାଲ ମାର୍କ ଦେଇଦେଲା, ସେ କେତେ ମାର୍କ ରଖିଲା ପରୀକ୍ଷାରେ କେମିତି ବାହାର କରିବା? କ'ଣ କରିବା? 500ରୁ 78, ମାନେ 500ରୁ 78%। ୟା ମାନେ କ'ଣ? 500 ରୁ ମାନେ କ'ଣ? ଗୁଣନ। 78% ମାନେ ମୁଁ କ'ଣ କହିଛି? 78 ବିଭକ୍ତକ 100। ବୁଝିହେଲା? ଏଇଟାକୁ ସଲ୍ଭ କରିଦେବା। 0 0 cancel, 0 0 cancel. 5କୁ 78ରେ ଗୁଣିଦେବା। 5 78 ଗୁଣିଲେ 390। ତାହେଲେ ଦେଖନ୍ତୁ, ଯଦି 500ରୁ 78% ଜଣେ ରଖୁଛି, ତାହେଲେ ସେ କେତେ ମାର୍କ ରଖୁଛି? 390 ମାର୍କ ରଖୁଛି। ପରସେଣ୍ଟ ମାନେ ମାର୍କରୁ ପରସେଣ୍ଟେଜ କେମିତି ବାହାର କଲେ ଶିଖିଲେ।
ପରସେଣ୍ଟେଜରୁ ମାର୍କ କେମିତି ବାହାର କରାଯାଏ ସେଇଟା ବି ଶିଖିଲେ। ତାପରେ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର କୋଶ୍ଚିନ୍। ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଏମିତି ଆସିବ, 40% of 60% of 700, ମାନେ 700ର 40%, ମାନେ 40%ର 60%ର 700 ଯେ କେତେ? ଦେଖନ୍ତୁ, 40% ମାନେ 40 ବିଭକ୍ତକ 100, ଅଫ୍ ମାନେ ଗୁଣନ, 60% ମାନେ 60 ବିଭକ୍ତକ 100, ତାପରେ ଅଫ୍ ମାନେ ଗୁଣନ, ତାପରେ 700। ଏଇଟାକୁ ସଲ୍ଭ କରିଦେବା। 0 0 ଏ 0 ଏ 0 cancel, ଏ 0 ଏ 0 ଏ 0 ଏ 0 କ୍ୟାନସେଲ୍। ତାହେଲେ ଏଇ ସବୁ ଗୁଣିଦେବା। ଏଇ ସବୁକୁ ଗୁଣିଦେଲେ କେତେ ହେଇଯିବ? 24, 4 ଗୁଣନ 6 24, ଗୁଣନ 7, 24 ସତା 168। ବୁଝିହେଲା? ବହୁତ ସହଜ ନା ନାହିଁ? ଦେଖନ୍ତୁ, ପରସେଣ୍ଟେଜ କେମିତି ବାହାର କଲେ ଶିଖିଲେ, ମାର୍କରୁ ପରସେଣ୍ଟେଜ କେମିତି ବାହାର କରାଗଲା ସେଇଟା ମଧ୍ୟ ଶିଖିଲେ। ଏଇ ତକ ମାନେ ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ଏଇଟାକୁ ମଧ୍ୟ କେମିତି ସଲ୍ଭ କରିବେ ସେଇଟା ବି ଆପଣମାନେ ଶିଖିଲେ। ଯଦି ଆପଣମାନେ ଶିଖିପାରିଛନ୍ତି ମାର୍କ ପରସେଣ୍ଟେଜ କେମିତି ବାହାର କରାଯାଏ, ତାହେଲେ ମୋତେ ଗୋଟେ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମନେକର ଯଦି ଜଣେ ଟୋଟାଲି ମାର୍କ ହେଲା 600, ସେଥିରୁ ସେ ଯଦି ରଖୁଛି 480 ମାର୍କ, ତାହେଲେ ସେ ପରୀକ୍ଷାରେ କେତେ ପରସେଣ୍ଟ ମାର୍କ ଅବଟେନ୍ କରୁଛି, ମୋତେ ଡେରି ନକରି ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।